ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ କର୍ମଚାରୀ ଏକତ୍ରିତ ହୋଇ ଏକ ବୈଠକର ଆୟୋଜନ କରିଥିଲେ। ଆଉ ଏହି ବୈଠକରେ ଆରବିଏସ୍କେ ଏସ୍ଏଚ୍ୟୁରେ କାର୍ଯ୍ୟରତ ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ, ଏନ୍ଏମ୍ମାନଙ୍କୁ ନେଇ ଦୀର୍ଘ 10ରୁ 15 ଘଣ୍ଟା ଯାଏଁ କାର୍ଯ୍ୟ କରି ଆସୁଛନ୍ତି। କିନ୍ତୁ ରାଜ୍ୟ ସରକାର ଏହି କର୍ମଚାରୀଙ୍କୁ ବର୍ତ୍ତମାନ ସୁଦ୍ଧା ନିୟମିତ କରିନାହାନ୍ତି ଏବଂ ଏନ୍ଏଚ୍ଏସ୍ରେ ମଧ୍ୟ କାର୍ଯ୍ୟରତ ଅନ୍ୟ କର୍ମଚାରୀ, ଯେଉଁମାନେ ଜରୁରୀ ପରିସ୍ଥିତିରେ ପରିବାରକୁ ଛାଡ଼ି ନିଜ କର୍ତ୍ତବ୍ୟ କରିଥାନ୍ତି, ସେମାନଙ୍କୁ ମଧ୍ୟ ନିୟମିତ କରାଯାଉନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଜନ୍ମଦିନରେ, ଅର୍ଥାତ୍ 15/10/2022 ତାରିଖରେ ରାଜ୍ୟରେ ଥିବା ସମସ୍ତ କଣ୍ଟ୍ରାକ୍ଚୁଆଲ କର୍ମଚାରୀଙ୍କୁ ନିୟମିତ କରାଯିବ ବୋଲି ଘୋଷଣା କରିଥିଲେ। ଆଉ ସେହି ଘୋଷଣାଟି ପ୍ରାୟ ଏକ ବର୍ଷ ବିତିଯାଇଥିବା ବେଳେ ନିଜର ଭୋଟ ବ୍ୟାଙ୍କକୁ ବଜାୟ ରଖିବା ପାଇଁ କିଛି କର୍ମଚାରୀଙ୍କୁ ନିୟମିତ କରିଛନ୍ତି ଏବଂ ଅନ୍ୟ କର୍ମଚାରୀଙ୍କୁ ଭୁଆଁ ବୁଲାଉଛନ୍ତି। ଏଭଳି ପ୍ରାୟ 8500 ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନର କର୍ମଚାରୀ ମଧ୍ୟ ନିଜ ଚାକିରି କେବେ ନିୟମିତ ହେବ ସେ ଅପେକ୍ଷାରେ ରହିଛନ୍ତି। ଉକ୍ତ କର୍ମଚାରୀଙ୍କୁ ନିୟମିତ କରିବା ନିମନ୍ତେ ନବରଙ୍ଗପୁର ଜିଲ୍ଲାର ଅନେକ ଏନ୍ଏମ୍, ଫାର୍ମାସିଷ୍ଟ ଏକତ୍ରିତ ହୋଇ ଏକ ବୈଠକର ଆହ୍ୱାନ କରିଥିଲେ। ଏହି ବୈଠକରେ ରାକେଶ କୁମାର ବେହୁରା, ରଞ୍ଜନ କୁମାର ଜେନା, ଶାନ୍ତିଲତା ନାୟକ ଏବଂ ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିବା ଘୋଷଣାଟିକୁ କେବେ କାର୍ଯ୍ୟକାରୀ କରିବେ।
ଗଭର୍ଣ୍ଣମେଣ୍ଟ ଆମକୁ 10ରୁ 15 ବର୍ଷ ହେଲାଣି, ଆମର ପିଲାମାନେ, ପାରାମେଡ଼ିକ୍ ପିଲାମାନେ କାମ କରୁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଏନ୍ଏଚ୍ଏମ୍ ଇଏ ଡିପାର୍ଟମେଣ୍ଟରେ। କିନ୍ତୁ ଆଗାମୀ ଦିନରେ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ପ୍ରଥା ଉଚ୍ଛେଦ କଲେ, କିନ୍ତୁ ସେଥିରେ ଆମମାନଙ୍କୁ ଏକ୍ସକ୍ଲୁଡ଼ କରିଗଲେ। ତ ସେଥିପାଇଁ ଆମେ ବିଭିନ୍ନ ଟାଇମ୍ରେ ବିଭିନ୍ନ ସଂଘ ତରଫରୁ ଆମେ ତାଙ୍କୁ ଦାବିପତ୍ର ଦେଇଛୁ ଏବଂ ଆମର ଯେଉଁଟା ଆଉ ଗୋଟେ କି ଆମର ମହାସଂଘ ବି ହେଇଛି, ଓଡ଼ିଶା ହେଲ୍ଥ କଣ୍ଟ୍ରାକ୍ଚୁଆଲ୍ ଫେଡେରେସନ୍, ସେ ତା ଦ୍ୱାରା ବି ଆମେ ନଭେମ୍ବରରେ ଗୋଟେ 21 ତାରିଖରେ ଗୋଟେ ମହାସମାବେଶ ରାଲି କରାହେଇଥିଲା ଭୁବନେଶ୍ୱରରେ। ସେତେବେଳେ ବି ଆମକୁ ଦିଆହେଇଥିଲା ଯେ ନାଇଁ, ସବୁ ସମସ୍ତ ଏନ୍ଏଚ୍ଏମ୍ କର୍ମଚାରୀ, ଯେଉଁଟାକି 7000 8000 ପାଖାପାଖି ଷ୍ଟାଫ୍ ଅଛୁ ଆମେ, ଅଲ୍ ଓଡ଼ିଶାରେ କାମ କରୁଛୁ, ସମସ୍ତଙ୍କୁ ରେଗୁଲାର କରାଯିବ ବୋଲି। କିନ୍ତୁ ଯାହାକି ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସେଇଟା କରିନି ଏବଂ ଗଡ଼େଇ ଗଡ଼େଇ ଚାଲିଛନ୍ତି। ତ ସେଥିପାଇଁ ଆମର ମେନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଗୋଟେ ରିକ୍ୱେଷ୍ଟ, ଯଥାଶୀଘ୍ର ଇଲେକ୍ସନ୍ ପୂର୍ବରୁ ସମସ୍ତଙ୍କୁ ରେଗୁଲାର କରନ୍ତୁ ଏବଂ ପିଲାମାନେ, ଆମର ଯେଉଁ ପିଲାମାନେ ଏତେ ଦୁଃଖ କଷ୍ଟରେ ଉପାନ୍ତ ଅଞ୍ଚଳରେ ସବୁ କାମ କରୁଛନ୍ତି, ବନ୍ୟା, ବାତ୍ୟା, କୋଭିଡ଼ ଠାରୁ ଆରମ୍ଭ କରି ସବୁ ଜିନିଷରେ ନିଜର ଜୀବନକୁ ବାଜି ଲଗାଇ କାମ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଖୁବ୍ ସ୍ୱଳ୍ପ ଦରମା, 12-15 ହଜାର ଟଙ୍କାରେ ପିଲାମାନେ କାମ କରୁଛନ୍ତି। ତ ସେଇଟା ଆଜିକାଲି ଦୁନିଆରେ ବହୁତ କଷ୍ଟ। ତ ଆମର କେମିତି ଆମକୁ ଯେତେ ଜଲ୍ଦି ରେଗୁଲାର ଡିକ୍ଲେୟାର କରିବେ, ଆମର ସେ ଗୋଟିଏ ହିଁ ଦାବି।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।